ପାକିସ୍ତାନୀଙ୍କୁ ଖୋଜୁ ଖୋଜୁ ଧରା ପଡ଼ିଲେ ବାଂଲାଦେଶୀ। ଜଣେ କି ଦୁଇ ଜଣ ନୁହନ୍ତି, 550ରୁ ଅଧିକ ବାଂଲାଦେଶୀଙ୍କୁ ଚିହ୍ନଟ କଲା ପ୍ରଶାସନ। ଏହା ହେଉଛି ଗୁଜରାଟର ଅବସ୍ଥା। ପେହେଲଗାମର ଆକ୍ରମଣ ପରେ ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ି ପଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରି ସ୍ୱଦେଶ ଫେରାଇବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସବୁ ରାଜ୍ୟରେ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। ତେବେ ଗୁଜରାଟରେ ପାକିସ୍ତାନୀଙ୍କୁ ଖୋଜିବା ସମୟରେ ବହୁ ସଂଖ୍ୟକ ବାଂଲାଦେଶୀଙ୍କୁ ଠାବ କରାଯାଇଛି। ରାଜ୍ୟରେ 550ରୁ ଅଧିକ ବାଂଲାଦେଶୀଙ୍କୁ ଚିହ୍ନଟ କରିଛି ପ୍ରଶାସନ। ବେଆଇନ ଭାବେ ଏମାନେ ରହୁଥିବାରୁ ପ୍ରଶାସନ ସେମାନଙ୍କୁ ଅଟକ ରଖିଛି। ଏସ୍ଓଜି, କ୍ରାଇମବ୍ରାଞ୍ଚ, ମାନବ ଚାଲାଣ ବିରୋଧୀ ଶାଖା, ସ୍ଥାନୀୟ ପୁଲିସ ସହାୟତାରେ ଗୁଜରାଟ ପୁଲିସ ପକ୍ଷରୁ ଏ ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା। ଦର୍ଶକ ବନ୍ଧୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ପାକିସ୍ତାନୀଙ୍କୁ ଖୋଜୁ ଖୋଜୁ ଧରା ପଡ଼ିଛନ୍ତି ବାଂଲାଦେଶୀ। ଜଣେ କି ଦୁଇ ଜଣ ନୁହନ୍ତି, 550ରୁ ଅଧିକ ବାଂଲାଦେଶୀଙ୍କୁ ଚିହ୍ନଟ କରିଛି ପ୍ରଶାସନ। ଏ ଘଟଣା ହେଉଛି ଗୁଜରାଟର। ପହଲଗାମର ଆକ୍ରମଣ ପରେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା କଥା କୁହାଯାଉଥିଲା। ଆଉ ଏବେ ସବୁ ରାଜ୍ୟରେ ପାକିସ୍ତାନୀକୁ ଚିହ୍ନଟ ଚାଲିଥିବା ବେଳେ ଗୁଜରାଟରୁ ଯେଉଁ ଖବର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ଚମକାଇ ଦେଲା ଭଳି ଖବର। ପାକିସ୍ତାନୀକୁ ଖୋଜୁ ଖୋଜୁ ବାହାରିଛନ୍ତି 550 ବାଂଲାଦେଶୀ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।